ବର୍ଷାଙ୍କ ବିନା ଅନୁଭବ କିଛି ନୁହନ୍ତି। ଭାବିଲେ କି ଅନୁଭବ? କାହିଁକି ଏମିତି କଲେ ଅନୁଭବ? ବର୍ଷାଙ୍କ କାମକୁ ପ୍ରଶଂସା ସହ ଆରମ୍ଭ କଲେ ବର୍ଷାଙ୍କ କାମ। ରାଜନୀତି ନା ଦେଖେଇ ହେଉଛନ୍ତି ଅନୁଭବ? ରାଜନୀତିରେ ପୁଣି ନିଜ ସ୍ଥାନ ରଖିବାକୁ ନୁହେଁ ତ ଏ ପଦକ୍ଷେପ? ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କର ପାରିବାରିକ ସମସ୍ୟାର ସମାଧାନ ପାଇଁ କୋର୍ଟର ନିର୍ଦ୍ଦେଶ ଅନୁସାରେ ତାରିଖ ସେପ୍ଟେମ୍ବର 14କୁ ଧାର୍ଯ୍ୟ କରାଯାଇଛି। କୋର୍ଟର ତାରିଖ ତ ଘୁଞ୍ଚି ଘୁଞ୍ଚି ଚାଲିଛି, କିନ୍ତୁ ଆଶା କରାଯାଉଛି କି ସେପ୍ଟେମ୍ବର 14 ତାରିଖରେ ଦୁହେଁ କୋର୍ଟରେ ହାଜର ହେବେ ଏବଂ କେସ୍ଟି ଫାଇନାଲ୍ ହୋଇଯିବ। ଇତିମଧ୍ୟରେ ବର୍ଷା ଅନୁଭବ କୋର୍ଟକୁ ସିନା ଆସୁନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି। ବର୍ଷା ଅନୁଭବ ବିବାଦ ପରେ ଘରୁ ଗୋଡ଼ କାଢ଼ିଛନ୍ତି ବର୍ଷା। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ନିଜ ପାଦ ଆଗକୁ ବଢ଼ାଇ ବର୍ତ୍ତମାନ ନିରାଶ୍ରୟୀ ଲୋକଙ୍କର ଦେବଦୂତ ପାଲଟି ସାରିଛନ୍ତି। ଦର୍ଶକ ବନ୍ଧୁ, ଖାଦ୍ୟଠୁ ଆରମ୍ଭ କରି ଗରିବ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଯାହା କିଛି ତାଙ୍କ ଦ୍ୱାରା ସମ୍ଭବ ସେ କରିଛନ୍ତି। ତେବେ ଏହି କାମ କରି ବର୍ଷା ବହୁତ ଖୁସି ଅନୁଭବ କରିଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କୁ ଏହି କାମରେ ସାହାଯ୍ୟ କରୁଛନ୍ତି ତାଙ୍କର ସମ୍ମାନିତା ଫାଉଣ୍ଡେସନର ମେମ୍ବରମାନେ। ଏହି କାମ ଆଗକୁ ସମ୍ପୂର୍ଣ୍ଣ ଭାବେ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କର ଏହି କାମ ପରେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବର୍ଷାଙ୍କର ସ୍ୱାମୀ ଅନୁଭବ ମହାନ୍ତି। ଯଦିଓ ବର୍ଷା ତାଙ୍କର ଫାଉଣ୍ଡେସନ ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଅନୁଭବ କିନ୍ତୁ ଏକା ଏକା ପରୋପକାରରେ ଲାଗି ପଡ଼ିଛନ୍ତି। ଗୋରୁଗାଈମାନଙ୍କୁ ସ୍ନେହ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ଇତ୍ୟାଦି କାମ କରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ ମହାନ୍ତି। ତେବେ ଗତ 2 ଦିନ ହେବ କେନ୍ଦ୍ରାପଡ଼ାରୁ କଟକ ଫେରୁଥିବା ରାସ୍ତାରେ ଜଣେ ଅସୁସ୍ଥ ନିଜ ଗାଡ଼ିରେ ବସାଇ ହସ୍ପିଟାଲ ନେବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ସାଂସଦଙ୍କର ଏହିଭଳି କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେବେ ଆଗରୁ ନ ଆସି ଏବେ ଏବେ ଚର୍ଚ୍ଚାକୁ ଆସୁଛନ୍ତି ଅନୁଭବ। ଏହି କାମ ସବୁ ରାଜନୀତିର ଏକ ଚକ୍ର ନୁହେଁ ତ ନିଜକୁ ଭଲ ଭାବରେ ଲୋକମାନଙ୍କୁ ଦେଖାଇବା? ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।